ବିଜେପିର ରାୟଗଡ଼ା ପ୍ରାର୍ଥୀ ବସନ୍ତ ଉଲ୍ଲାକା ଏବଂ ବିଷମକଟକ ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡ୍ରୁକା ନାମାଙ୍କନ ଦାଖଲ କରିଛନ୍ତି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସନ୍ତ ଉଲ୍ଲାକା ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଗନ୍ନାଥ ନୁଣ୍ଡ୍ରୁକା ନିଜର ନାମାଙ୍କନ ଦାଖଲ କରିଛନ୍ତି। ବସନ୍ତ ମଝିଘରିଆଣୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ଦାଖଲ କରିଥିଲେ। ସେଭଳି ଜଗନ୍ନାଥ ପୂର୍ତ୍ତି କାର୍ଯ୍ୟାଳୟ ଛକରୁ ଯାଇ ନିଜର ନାମାଙ୍କନ ଦାଖଲ କରିଛନ୍ତି। ପରିବର୍ତ୍ତନ ନାରା ଦେବା ସହ ବିଜେପି ଜିତିବ ବୋଲି ଉଭୟ ପ୍ରାର୍ଥୀ କହିଛନ୍ତି। ମୋଦି ସରକାରଙ୍କ ବିକାଶମୂଳକ କାର୍ଯ୍ୟ ପାଇଁ ଲୋକେ ଏଥର ଆମକୁ ଚୟନ କରିବେ ବୋଲି କହିଛନ୍ତି ଦୁଇ ପ୍ରାର୍ଥୀ।
ଆଜି ଦେଶକୁ ଯେଉଁ ପ୍ରକାର ଭାବରେ ସୁରକ୍ଷାର ସହିତ ସୁଶାସନକୁ ଆଣିଛନ୍ତି, ଏହା ଆମର ଭରସା ବିଶ୍ୱାସ। ସେ ବିଶ୍ୱାସ ନେଇକି ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ବିଧାନସଭା ଲଢ଼ୁଛି। ସିଧାସଳଖ ନିଜ ନେତାକୁ ବାଛନ୍ତୁ ଏବଂ ଭାରତୀୟ ଜନତା ପାର୍ଟିକୁ ବହୁମୂଲ୍ୟ ଦେଇ ଭୋଟ ଜିତେଇଲେ।
13 ମେକୁ ଅଧିକରୁ ଅଧିକ ମାତ୍ରାରେ ଭାରତୀୟ ଜନତା ପାର୍ଟିର ଚିହ୍ନ ପଦ୍ମ ଚିହ୍ନରେ ଭୋଟ ଦେଇ ବିଷମକଟକ ନିର୍ବାଚନ ମଣ୍ଡଳୀ, ରାୟଗଡ଼ା ଜିଲ୍ଲା, କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଓଡ଼ିଶା ଭାରତରେ ଡବଲ ଇଞ୍ଜିନ୍ ସରକାର ପାଇଁ, ବିକଶିତ ଭାରତ ଗଠନ ପାଇଁ ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ।